ଗାୟତ୍ରୀ ଶକ୍ତି ପୀଠଠାରେ ବାସନ୍ତିକ ନବରାତ୍ର ମହୋତ୍ସବ। କୈବଲ୍ୟ ବଜାର ସ୍ଥିତ ଗାୟତ୍ରୀ ଶକ୍ତି ପୀଠଠାରେ ବାସନ୍ତିକ ନବରାତ୍ର ମହୋତ୍ସବ ଚଳିତ ମାସ 30 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା ଏପ୍ରିଲ 6 ତାରିଖ ରାମନବମୀ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ନବରାତ୍ର ପୂଜା ସହିତ ସକାଳ 8 ଘଟିକା 30 ମିନିଟରେ ଯଜ୍ଞ ଅନୁଷ୍ଠିତ ହେବ। ଶେଷ ଦିନରେ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ଅନୁଷ୍ଠିତ ହେବ। ଶତାଧିକ ଭକ୍ତ ଯୋଗଦେଇ ମାଙ୍କ କୃପା ଲାଭ କରିବେ। ମୁଖ୍ୟ ପ୍ରବନ୍ଧନ ଟ୍ରଷ୍ଟି ଶିବପ୍ରସାଦ ଶତପଥୀ, ସହ ପ୍ରବନ୍ଧକ ଟ୍ରଷ୍ଟି ସନ୍ତୋଷ ଅଗରୱାଲ, ଗୋପୀନାଥ ସାହୁ, ଦେବରାଜ ମିଶ୍ର, ବସନ୍ତ ମଞ୍ଜରୀ ମିଶ୍ର ଏବଂ ଗାୟତ୍ରୀ ଶକ୍ତିପୀଠ ଢେଙ୍କାନାଳର ଅନେକ ଭକ୍ତ ଯୋଗଦେଇ ଏହି ବାସନ୍ତିକ ନବରାତ୍ର ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବେ।
ଆଜି ପବିତ୍ର ନବରାତ୍ର ଉତ୍ସବରେ ଆମ ଗାୟତ୍ରୀ ମନ୍ଦିର କୈବଲ୍ୟ ବଜାର ଠାରେ 9 ଦିନ ବ୍ୟାପୀ ନବରାତ୍ର ଉତ୍ସବ ପାଳନ କରାଯାଏ। ଏଥିରେ ଗାୟତ୍ରୀ ପରିବାର ସମସ୍ତ ସଦସ୍ୟ ସକାଳ 8:30 ଘଣ୍ଟିକାରେ ଆସନ୍ତି ଏବଂ ହୋମ ଯଜ୍ଞ ସହିତ ଯଜ୍ଞ କରନ୍ତି। ଆମର ପରମ୍ପରା ଅନୁଯାୟୀ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ ଏଇ ନବରାତ୍ର, 2ଟା ନବରାତ୍ର ଆମର ଉତ୍ସବ ପାଳନ କରାଯାଏ ଏବଂ ରାମନବମୀ ଦିନ ପୂର୍ଣ୍ଣାହୁତି କରାଯାଏ। ସେଦିନ ମାଙ୍କର ପ୍ରସାଦ ଭୋଗ ହୁଏ, ସବୁଦିନ ଭୋଗ ହୁଏ। ସେଦିନ ଭଣ୍ଡାରା ହେଇ ମାଙ୍କର ପୂର୍ଣ୍ଣାହୁତି କରାଯାଏ।
ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଆମର ଗାୟତ୍ରୀ ଶକ୍ତିପୀଠରେ ଏ ବାସନ୍ତିକ ନବରାତ୍ରି ମହୋତ୍ସବ ଆଜିଠୁ ଆରମ୍ଭ ହେବ ଏବଂ 6ରେ ପୂର୍ଣ୍ଣାହୁତି ହେବ ଏବଂ ସବୁଦିନ ପୁରା ପାଖାପାଖି 100 100 ଲୋକ ଅଛନ୍ତି ସବୁ ଯଜ୍ଞ ଭାଗ ନେବା ପାଇଁ ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଆସିକି ଏଇ ଯଜ୍ଞରେ ଭାଗ ନିଅନ୍ତୁ ଏବଂ ମହାପୁଣ୍ୟ ଅର୍ଜନ କରନ୍ତୁ, ଶକ୍ତି ସାଇନ୍ସ କରନ୍ତୁ।
ମା ଗାୟତ୍ରୀ ଆସିଗଲେଣି। ଏବେ ସବୁ ଦେବତାମାନେ ଆସିଯିବେ। ମା ଆସିଲେ ସବୁ ପିଲାମାନେ ତାଙ୍କ ସାଙ୍ଗେ ଆସନ୍ତି। ସବୁ ଦେବତା ଯେହେତୁ ମା ଗାୟତ୍ରୀଙ୍କ ସନ୍ତାନ, ସେ ଆସିବେ। ଆମେ ହାତ ଯୋଡ଼ି କେବଳ ଆବାହନ କରିନେବା ଏବଂ ସବୁ ଦେବତାଙ୍କ ଆବାହନ ଯେତେବେଳେ କରିବେ, ଟିକେ ଅକ୍ଷତ ପୁଷ୍ପ ତାଙ୍କୁ ସମର୍ପଣ କରିଦେବା। ହାତରେ ଅକ୍ଷତ ପୁଷ୍ପଟା ଧରି ନିଅନ୍ତୁ ଏବଂ ଆବାହନ ପରେ ଟିକେ ସମର୍ପଣ କରିଦେବେ। ଅକ୍ଷତ ପୁଷ୍ପ ତାଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ସମର୍ପଣ କରିଦେବେ। ପ୍ରଥମେ ଅଗ୍ନି ଗଣେଶ। ଓମ୍ ଅଗ୍ନିସିଦ୍ଧାର୍ଥ ପୂଜିତ ସୁରାସୁରୈः ସର୍ବବିଘ୍ନହର ତସ୍ମୈ ଗଣାଧିପତये ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ
स्वाहा इदं वायवे नमः। ॐ स्वाहा स्वाहा इदं सूर्याय नमः। गायत्री मंत्राहुतिः। गायत्री माता की जय, भगवान की, परम पूज्य गुरुदेव की, परम वंदनीय माता जी की, तीर्थ अखाड़ा की, शांति कुंज हरिद्वार की, युगाधिपति महाकाल की।
ସମସ୍ତେ ଶାକଟା ଦେବେ, ତିନି ଆଙ୍ଗୁଳି ଧରିବେ, ବହୁତ କମ୍ ଧରିବେ। ଦି ଆଙ୍ଗୁଳି ଯେତିକି ଧରିବେ ତିନି ଆଙ୍ଗୁଳା ଲଗେଇବେ, କାହିଁକିନା ଏତିକି ଯେତିକି ପରିଧାନ କରିଛନ୍ତି ଏତେ ତ ଦେଲେ ଟଙ୍କା କେତେ ବିକିଯିବେ। ତେଣୁ ବହୁତ କମ୍ କମ୍ ଦେବେ, ବାରାଣସୀରେ ଦେବେ। ଏମିତି ଫୋପାଡ଼ିବେନି, ଶ୍ରଦ୍ଧା ସେ ଠିକ ଅଛି। ଆଉ ସ୍ୱାହା ଏ ସମୟରେ ଦେବେ, ତା ପୂର୍ବରୁ କିମ୍ବା ତା ପରେ ନୁହେଁ, କାହିଁକିନା ସ୍ୱାହା ସମୟରେ ଅଗ୍ନିଙ୍କ ପାଟି ଖୋଲା ଥାଏ। ଆମେ ଯାହା ଦିଏ ସେ ଗ୍ରହଣ କରି ସବୁ ଦେବତାଙ୍କର ପାଟି ହେଉଛି ଅଗ୍ନି। ଓମ୍ ସୁସମିଧାୟ ସୁଜିତେ କୃତଂ ବିପ୍ରಂ ଜୁହୁତम् ଅଗ୍ନये ଜାତବେଦସେ ସ୍ୱାହା। ଇଦम् ଅଗ୍ନये ଜାତବେଦସେ ଇଦं ନମଃ। ଓମ୍ ସ୍ୱାହା ଇଦम् ଅଗ୍ନये ଅଙ୍ଗିରସେ ଇଦं ନମଃ। ଆଜାହୁତି ପ୍ରଥମେ ସାତ ଆହୁତି ମୁଖ୍ୟ ପକ୍ଷ ଦେବତାଙ୍କୁ ଦେବା ଏବଂ ଯୋଉ ଘିଅଟିକ ବଳିଥିବ, ଯୋଉ ଚାରିକଣା ପ୍ରଣିତା ପାତ୍ରଟି ଅଛି, ସେଥିରେ
ॐ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ନମଃ। ॐ ଇନ୍ଦ୍ରାୟ ସ୍ୱାହା। ଇଦं ଇନ୍ଦ୍ରାୟ ନମଃ। ॐ ଅଗ୍ନୟେ ସ୍ୱାହା। ଇଦम् ଅଗ୍ନୟେ ନମଃ। ॐ ସୋମାୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
Bureau report, Dhanush express.